ଆପଣ ଦୟାକରି ଜଜମେଣ୍ଟାଲ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ କୌଣସି ସେମିତି କିଛି ନାହିଁ ଆପତ୍ତିଜନକ ଜିନିଷ କି ଆପଣଙ୍କ ଉପରେ, ମ୍ୟାଡ଼ାମଙ୍କ ଉପରେ ଅର୍ ତାଙ୍କ ଆତ୍ମକାହାଣୀ, ସେମିତି କୌଣସି ପ୍ରକାର ପ୍ରୁଫ୍ କେଉଁଠି ନାହିଁ। ଆପଣ ଜଣେ ଓଡ଼ିଶାର ସିନିୟର, ମାନେ ଆପଣ ଜଣେ ନାଗରିକ, ଆପଣଙ୍କର ସମସ୍ତ ରାଇଟ୍ସ ଅଛି, ଆପଣଙ୍କର ସମସ୍ତ ରାଇଟ୍ସ ଅଛି ଜୁଡ଼ିସିଆଲ ଡୋର୍ ନକ୍ କରିବା ପାଇଁ। ତେଣୁ ଆପଣ ଯଦି ଜାଣିନାହାନ୍ତି, ଦେଖିନାହାନ୍ତି, ଯଦି କିଏ ଗୋଟେ କନେକ୍ଟ କରିକିରି ପ୍ରେସ୍ରେ କହିଦେଲା ଏଇଟା ଅଞ୍ଜନା ମିଶ୍ର, ସେଥିରେ କ'ଣ ପ୍ରଡକ୍ସନ୍ ହାଉସ୍ କଞ୍ଚାଲଙ୍କା OTT responsible ହେବ? ଲୋକ ତ ବିଭିନ୍ନ ପ୍ରକାର ଜିନିଷ ପ୍ରେସ୍ରେ ଲେଖିଦେଇ ପାରନ୍ତି। ତେଣୁ ପ୍ରଡକ୍ସନ୍ ହାଉସ୍ ତରଫରୁ ମୁଁ କ୍ଲାରିଫାଏ କରିସାରିଛି, ଏବେ ବି କରୁଛି। ଆମେ ଆପଣଙ୍କର ଆତ୍ମକାହାଣୀ କରୁନୁ, ମ୍ୟାଡ଼ାମଙ୍କର ଆତ୍ମକାହାଣୀ କରୁନୁ। ଯଦି କରିଥାନ୍ତୁ, ଡେଫିନେଟଲି ଆମର ତାଙ୍କର କନସେଣ୍ଟ ନେବା ଦରକାର ପଡ଼ିଥାନ୍ତା। ଏବଂ କୌଣସି ପ୍ରକାର ମୌଳିକ କାହାଣୀ ଓଡ଼ିଶାରେ ହେଇଛି, ଖାଲି ସାଇକ୍ଲୋନ୍ ନୁହଁ କି ନୁହଁ, ଓଡ଼ିଶାରେ ବହୁତ ଓମେନ୍ ଏଜୁକେସନ୍, ଓଡ଼ିଶାର ସାଇକ୍ଲୋନ୍, ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ, ଓଡ଼ିଶାର ଗୌରବ କାହାଣୀ, ଓଡ଼ିଶାର କାଠଯୋଡ଼ି ବନ୍ଧ, ଓଡ଼ିଶାର ଜଗନ୍ନାଥ, ଓଡ଼ିଶାର କୋଣାର୍କ, ସବୁ ତ ଅଛି। ମୁଁ ତ ନିଜେ ଓଡ଼ିଶାର ରସଗୋଲା ଉପରେ ସିନେମା କରିଛି। ମୁଁ ଯେତେବେଳେ ଓଡ଼ିଶାର ରସଗୋଲା ଉପରେ ସିନେମା ବେଙ୍ଗଲରେ କଲି, କ'ଣ ମୋତେ ଓଡ଼ିଶାର ଲୋକ ଗାଳି ଦେଲେ? କହିଲେ ହଁ ଭଲ କରିଛନ୍ତି, ଦେଖେଇଛନ୍ତି ଯେ ସେଇଟା ଓଡ଼ିଶାର ବୋଲି।
କିନ୍ତୁ ଏ ସିନେମାଟି ଆପଣ ଏବଂ କଞ୍ଚାଲଙ୍କା ସାର୍, କିନ୍ତୁ ଏ ସିନେମାଟି ଆପଣ ଅଞ୍ଜନା ମିଶ୍ରଙ୍କୁ ନେଇ କରୁଛନ୍ତି।
ତେଣୁ କୌଣସି ଜିନିଷକୁ ନ ଦେଖି ଜଜମେଣ୍ଟ,
ଓଡ଼ିଶାର ସାଇକ୍ଲୋନ ବାରଙ୍ଗ 99ରେ ହେଇନଥିଲା।
ଆଜ୍ଞା।
ସେ ଜଜମେଣ୍ଟଟା କି କରୁଛନ୍ତି ବୋଲି ସେଇଟା କିଏ କହୁଛି?
ସେ ଯେହେତୁ ଧରା ପଡ଼ିଗଲେ, ସେ ଯେହେତୁ ଧରା ପଡ଼ିଲେ, ସେ ବେଶୀ ଚାଲାକି ଦେଖାଉଛନ୍ତି।
ମୁଁ ଏବେ ବି କହିବାକୁ,
ମୁଁ I am very firm about it. ମୋର ଲାଇଫ ଷ୍ଟୋରିରେ କୋଉଠି ଯଦି କ'ଣ ବାହାରିବ, ତାହେଲେ ମୁଁ I definitely go to the court of law.
ଏବେ ଯେତେବେଳେ ଅକ୍ଷୟ ପରିଜା ସାର୍ କହୁଛନ୍ତି ଅଞ୍ଜନା ମ୍ୟାଡାମ କି ଆପଣଙ୍କୁ ନେଇ ଫିଲ୍ମ ହେଇନି, 1999ରେ ଆପଣଙ୍କ ସହିତ ଯାହା ଘଟିଥିଲା ତାକୁ ନେଇକି ଫିଲ୍ମ ଚିତ୍ରଣ କରାଯାଇନି, ତାପରେ ବି ଆପଣ ଆପତ୍ତି ଅଭିଯୋଗ ଉଠେଇବେ ଫିଲ୍ମକୁ ନେଇ, ୱେବ୍ ସିରିଜକୁ ନେଇ, ତାପରେ ବି ଆପଣ ଆଇନର ଆଶ୍ରୟ ନେବେ ନା ଆପଣଙ୍କର ଷ୍ଟେପ୍ କ'ଣ ରହିବ?
ନାଇଁ, ଯଦି ମୋ ଲାଇଫ ଷ୍ଟୋରି ରିଲିଜ ହବ, ତାହେଲେ ମୁଁ ଆଇନଗତ ପଦକ୍ଷେପ ନେବି।
ଓକେ, ଯଦି ଆପଣଙ୍କ ଲାଇଫ ଷ୍ଟୋରି ତା ଦେହରେ ରିଲେଟ୍ କରେ। କିନ୍ତୁ ଶ୍ରୀ ପରିଜା, ଆଜ୍ଞା, ଶ୍ରୀ
ହଁ, ଯଦି
ଏବଂ ମୁଁ ବି ମ୍ୟାଡ଼ାମ ତାକୁ ସ୍ୱାଗତ କରିବି, ମୁଁ ବି ତାକୁ ସ୍ୱାଗତ କରିବି।
ପରିଜା, ଇଏ ଓକେ